ଜାତିର ପିତା ମହାତ୍ମା ଗାନ୍ଧୀ ସାରା ବିଶ୍ୱକୁ ଅହିଂସାର ମାର୍ଗ ଦେଖାଇଥିଲେ। ସେଇଥିପାଇଁ ଓଡ଼ିଶାର ଜନନାୟକ, ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ପ୍ରଶାସକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସାରା ଓଡ଼ିଶାରେ ଏ ଅହିଂସା ରଥ ବୁଲିବ। ଉଦ୍ଦେଶ୍ୟ ହେଉଛି ଅହିଂସା ମାର୍ଗରେ ହିଁ ବିଶ୍ୱକୁ ବିଜୟୀ ହେବ। ଏ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବା ପାଇଁ ଚାହୁଁଛନ୍ତି। ଆଜି ପାଟନା ବ୍ଲକ ସାହାରପଡ଼ା ବ୍ଲକରେ ଏ ଅହିଂସା ରଥକୁ ବିପୁଳ ସ୍ୱାଗତରେ ସମ୍ବର୍ଦ୍ଧିତ କରାଯାଇଛି। ଏଠିକାର ସମସ୍ତ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ସହଯୋଗରେ, ସାଧାରଣ ଜନତାଙ୍କର ବିପୁଳ ଉତ୍ସାହରେ ଏ କାର୍ଯ୍ୟକ୍ରମ ଆଜି ସାଫଲ୍ୟମଣ୍ଡିତ ହୋଇପାରିଛି। ଏ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ ସାହାରପଡ଼ା ହେଡ଼କ୍ୱାର୍ଟରରେ ତାର ଅନ୍ତିମ କାର୍ଯ୍ୟକ୍ରମ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ସେ ଭିଜନରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ସାଥୀ ଅଛୁ। ଧନ୍ୟବାଦ।
ଲିଟୁ ଟିକେ। ଚલો ଚલો। ଆଜ୍ଞା, ପୁରା ହେଭି ଲାଇଟ୍ ଦେଇ ଦଉନ୍ତୁ ଆଜ୍ଞା।